ମହାରାଷ୍ଟ୍ରରେ ବର୍ଷା ବିତ୍ପାତ। ଲଗାଣ ବର୍ଷାରେ ବିଭିନ୍ନ ଜିଲ୍ଲାରେ ଭୟାବହ ପରିସ୍ଥିତି ସୃଷ୍ଟି ହୋଇଛି। ଚାରିଆଡ଼େ ବର୍ଷା ପାଣି ଲହଡ଼ି ମାରୁଛି। ଗାଁ ଗଣ୍ଡା ଓ ସହର ସବୁ ପାଣି ଘେରରେ ରହିଥିବାରୁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ବିଭିନ୍ନ ଜିଲ୍ଲାରେ 251 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପାଣି ଘେରରେ ଥିବା ଲୋକଙ୍କୁ ଉଦ୍ଧାର କରାଯାଉଛି। ଉଦ୍ଧାର କାମରେ ଏସ୍ଡିଆର୍ଏଫ୍ ସମେତ ଭାରତୀୟ ନୌସେନାର 7ଟି ଟିମ୍ ନିୟୋଜିତ ଅଛନ୍ତି। ଏପଟେ କୋହ୍ଲାପୁରରେ ଅକ୍ସିଜେନ୍ ସିଲିଣ୍ଡର ସହ ରୋଗୀଙ୍କୁ ଉଦ୍ଧାର କରି ବୋଟ୍ ଯୋଗେ ଡାକ୍ତରଖାନାକୁ ନିଆଯାଉଛି। ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ସାଙ୍ଗଲି ଜିଲ୍ଲାର ପ୍ରଭାବିତ ଗାଁ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। ସରକାରଙ୍କ ପକ୍ଷରୁ ପୁନଃ ଥଇଥାନ କରିବା ସହ ସମସ୍ତ ପ୍ରକାରର ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରଭାବିତଙ୍କୁ ଉପମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ସେହିଭଳି ଲଗାଣ ବର୍ଷା ଯୋଗୁଁ ଜଳବନ୍ଦୀ ହୋଇଥିବା ରତ୍ନଗିରି ଓ ରାୟଗଡ଼ରେ ଉଦ୍ଧାର କାମ ଜାରି ରହିଛି। ଭାରତୀୟ ନୌସେନାର 7ଟି ଟିମ୍ ଉଦ୍ଧାର କାମରେ ଲାଗିଥିବା ନେଇ ୱେଷ୍ଟର୍ଣ୍ଣ ନାଭାଲ କମାଣ୍ଡ ସୂଚନା ଦେଇଛନ୍ତି।
यहाँ पे स्थिति तो बहुत खराब है, 2019 से भी ज़्यादा बदतर है। वहाँ उस टाइम से भी आज दो 2 फीट ज़्यादा पानी भरा हुआ था और अभी तो पानी निकल चुका है, लेकिन बहुत नुकसान हो चुका है सब लोगों का, व्यापारियों का, घरों का, यहाँ पे रहने वालों का, आजू बाजू में सबका। और अभी कहने की यहाँ तो अंदर से श्वास लेना भी मुश्किल हो गया है। यहाँ पे वर्कशॉप, छोटे बड़े दुकानें और जहाँ पे कुम्हार लोग जो यहाँ पे मटके वगैरह बनाते हैं, उन लोगों के हर एक के बहुत नुकसान हुए हैं। छोटे बड़े उद्योग भी हैं, छोटे छोटे कारखानदार भी हैं, जिनका बहुत सारा नुकसान हुआ है।